ଆଜି ଆମେ ଆସିଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁଶୁର୍ଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଏହି ମକର ମେଳା ଦେଖିବାକୁ ଅନେକ ଦୂର ଦୂରାନ୍ତରୁ ଲୋକମାନଙ୍କର ଭିଡ଼ ଲାଗିଛି। ଏହି ମେଳା 5 ଦିନ ଧରି ଚଳି ଆସିଥିଲା। ଆଜି ହେଉଛି ଅନ୍ତିମ ଦିନ। ଆସନ୍ତୁ ପୂଜାରୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ବୁଦା ବଳି।
ମୋ ନାଁ ରତ୍ନାନନ୍ଦ ବଡ଼ମାଲି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ପୂଜକ।
ଆଜି ଯେନ୍ ଷଷ୍ଠତମ ମକର ମେଳା ଚାଲିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ବଳି ପ୍ରଥା ସରିଯାଇଛି, ଶେଷ ପର୍ଯ୍ୟାୟରେ ଆଜି ଉପନୀତ ଅଛି।
ଆଜ୍ଞା।
ଏ ଭିତରେ ରୀତିକାନ୍ତି କାଣା ଅଛି ମହାଦେବ ହରଗୌରୀଙ୍କ ମକର ମେଳା ପାଳିତ?
ତ ଆଜ୍ଞା, 12 ତାରିଖରେ ଆମର ମକର ମେଳା ଆରମ୍ଭ ହେଲା। ତ ଆଜି ହେଲା 19 ତାରିଖ, ଆଜି ହେଲା ଉଦଯାପନ ଦିବସ। ଆମର ଏଇ ଅଞ୍ଚଳର ଆଦିବାସୀ ପରମ୍ପରା ଅନୁସାରେ ଆମର ପିତା ଗୁଭା, ଆମର ବିହାରୀ, ଯେନ୍ଟାକି ଚଣ୍ଡୀ ବିହାରୀ, ସେ ପ୍ରସେସନରେ ବା ଶୋଭାଯାତ୍ରାରେ ଆସିଲେ। ଆମର ଜାନି ପରିବାରଙ୍କର ଘରୁ ଆସି ବାହାରିଲେ, ଝାପି ଆସିଲା ଏବଂ ଏଠି ମା ଚଣ୍ଡୀ ପୀଠରେ ସେ ପୂଜା ଗ୍ରହଣ କଲେ ଏବଂ ତାଙ୍କର ପୀଠରେ ଆଜି ବିଭିନ୍ନ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବଳି ଦେଲେ।
ମୋର ନାଁ ଲକ୍ଷ୍ମୀ ପ୍ରସାଦ ସାହୁ। ମୁଇଁ ନିୟମିତ ମକର ମେଳା କମିଟି କୁଶୁର୍ଲାର କୋଷାଧ୍ୟକ୍ଷ ଭାବେ ମୁଁ କାର୍ଯ୍ୟରତ କରୁଥାଏ।
ଆଜି ଆଜ୍ଞା ଯେନ୍ ଲାଷ୍ଟ ଆଜି ଅଛେ, ଲାଷ୍ଟ ଭିତରେ ଆପଣ କାଣା କହିବେ?
ବହୁତ ସୁନ୍ଦର କଥା ପଚାରିଲେ ଆପଣ। ଆମର 12 ତାରିଖରୁ ଆରମ୍ଭ ହେଲା, ଲୋକ ଭିଡ଼ 14 ତାରିଖରୁ ଆରମ୍ଭ ହେଲା। ଆଜି 19 ତାରିଖ ଆମର ବୁଦା ବଳି ଦିଆହଉଛେ। ଦୀର୍ଘ 7 ଦିନ ହେଲା ଯାତ୍ରାରେ ବହୁତ ସୁରୁଖୁରୁରେ ଚାଲିଛେ। ଯାତ୍ରୀ ଆସୁଛନ୍, ତାଙ୍କର ସବୁ ସାମଗ୍ରୀ କ୍ରୟ କରୁଛନ୍। କମିଟିକୁ ସମସ୍ତ ସାମ୍ବାଦିକ ଭାଇମାନେ ବି ସହଯୋଗ କରୁଛନ୍। ଆଗକେ ବି ଆଶା କରୁଛେ, ଆଗକେ ଗତ ବର୍ଷ।
ଆମେ ବଲାଙ୍ଗୀରରୁ ଆଇଛୁ। ଏଇଟା ଆଜ୍ଞା ଟୋପି ମୋଜା ଶୀତ ବସ୍ତ୍ରଟା ବିକି ହେଇଛୁ। ମୋଜା ମାନେ ଯାହା ବିକ୍ରି ହଉଛେ, ଟୋପି ବିକ୍ରି ହଉଛେ। ଆର୍ ଇନ ଯାତ୍ରା ବହୁତ ଭଲ କରି ଲାଗିଛେ।
କେନ୍ତା ଲୋକ କେନ୍ତା?
ଲୋକମାନେ ବହୁତ ଭିଡ଼ ହଉଛନ୍। ଆଜି ଯାତ୍ରା ବଲି ପଡୁଛେ। ଲୋକମାନେ ବହୁତ ଦୁରିଆ ଦୁରିଆ ରହିଛନ୍, ବିକ୍ରି ହଉଛି ଭଲ।
ଲୋକ କେନ୍ତା ହଉଛନ୍ତି ନା?
ଲୋକ ବହୁତ ଭିଡ଼ ହଉଛନ୍। ଲୋକ ଚାଲବା ରାସ୍ତା ନାଇଁ ନ, ଏତେ ଭିଡ଼ ଯେ।
ବିକ୍ରି କେନ୍ତା ହଉଛି?
ବିକ୍ରି ଭଲ ହଉଛେ। ଅଧିକ ଆମର ମୋଜା ମାନେ ନଉଛନ୍, ଟୋପି ମାନେ ନଉଛନ୍, ଛୁଆମାନଙ୍କ କଟା, ଲେଡିଜ ମୋଜା, ଟୋପି ସବୁ ବିକ୍ରି ହଉଛି ଟିକେ ଟିକେ।
ଆପଣ ନା?
ମୋ ନାଁ ସନ୍ତୋଷ ମେହେର, ବେଲପଡ଼ାର।
କେନ୍ ଆସିଥିଲେ?
ବେଲପଡ଼ାରୁ, ପାଟନାଗଡ଼ ବେଲପଡ଼ା।
କାଣା କାଣା ବିକ୍ରି ପତ୍ର କେନ୍ତା ହଉଛି?
ବିକ୍ରି ପତ୍ର ଠିକ ଚାଲିଛେ। ବାକି ଏମାନଙ୍କର ଗୋଟେ ଖାଲି କମିଟିର ଏଇଟା ଗୋଟେ ଅଛି ଯେ ବୋଲିକିନି ତାଙ୍କର ଭ୍ୟାଲୁ ନାହିଁ, ସିଧା କଥା। ଆଉ ମୁଇଁ 10 ବର୍ଷ ହେଲା ଯେନ୍ ଜାଗାରେ ବସୁଥିଲି, 8 ବର୍ଷ ହେଇଗଲା, ଏখানে ଗୋଟେ ନୂଆ ଜାଗା ମାନେ ଦେଇଦେଲେ ଆଉ ସାଇଡ୍ କରିଦେଲେ। ସେ ଗ୍ରାହକ ମାନେ ଖୋଜି ଖୋଜି ଯିଏ ଆଇଲା ତ ଆଇଲା, ନେଲେ ନି। ଆଉ ବାକି ତ ସବୁ ଠିକ ଅଛି।
ମୋର୍ ନାଁ ବିପିନା ସାହୁ।
କେନୁ ଆସିଥିଲେ?
ସାପଲହରା ଗାଁରୁ ଆସିଥିଲି।
ଆଚ୍ଛା, କେନ୍ ଆସିଥିଲେ ଏଇଟା?
ଯାତ୍ରା ଦେଖି ଆସିଥିଲି, ମକର ଯାତ୍ରା।
କେନ୍ତା ଲାଗୁଛି ଯାତ୍ରା ଦେଖିନା ଆପଣ?
ଯାତ୍ରା ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମର ଗାଁ ପାଖରେ କୁଶୁର୍ଲା ଗାଁରେ ଏଇ ମକର ମେଳା ହଉଛି, ଆମକୁ ଦେଖି ଆସୁଛି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲାନ ତମେ ଦେଖିକିନା, କି କେତେ ନମ୍ବର ତ ଦେଖି ଏଟା?
ଆମେ ହେଲାନ 12-13 ବର୍ଷ।
କାଣା କାଣା କିଣିଲନ ତମେ?
ମୁଇଁ କିଛି ସାମାନ ନାଇଁ କିଣବାର୍ ତାଲି ଏସନ୍ ପଟେକେ, ଖାଲି ମାର୍ ଲାଗି ପାୟଲଟା ଆଉ ଦିଦି ଲାଗି କେତେଟା ସାମାନ କିଣିଲି, ଆଉ କିଛି ନାଇଁ।
ସବୁ ବର୍ଷ ଇ ବର୍ଷ କେନ୍ତା ଅଛି ମକର ଯାତ୍ରା?
ଇ ବର୍ଷ ବହୁତ ଭଲ ଲାଗୁଛି ଯେ ମୀନା ବଜାର ଟିକେ ବଡ଼ଟା ନେଇ ଆସବା ଯେହେତୁ ଖୁସି ଟିକେ ନାଇଁ ଲାଗୁଛି।
ରାମପୁର ପୋଲିସ, ଜଗଦୀଶ ସାହୁ। ଆମେ କୁଶୁର୍ଲା ଯାତ୍ରା ଆସିଥିଲୁ। 14 ତାରିଖରୁ ଏଇଟା 19 ତାରିଖ ହେଇଗଲା। ଆଜି ସମାପନ ଦେଶ ଭଲ କରି ହେଲା। ଆଉ ଶାନ୍ତି ଶୃଙ୍ଖଳା କରି କରି ଆମେ ସବୁ 24 ଘଣ୍ଟା ଡ୍ୟୁଟି କରି କରି ଆମେ ଡ୍ୟୁଟି ନିଭେଲୁ।